ଟଙ୍କା ଗଣି ଗଣି କର୍ମଚାରୀ ହାଲିଆ, ମେସିନ୍କୁ ବି ଫୁର୍ସତ ନାହିଁ। State Bank of India Balangir ମୁଖ୍ୟାଳୟରେ 25ଟି ମେସିନ୍ ଓ 50 ଜଣ କର୍ମଚାରୀ 2 ଦିନରେ ପ୍ରାୟ 40ଟି ବ୍ୟାଗ୍ରୁ 46 କୋଟି ଟଙ୍କା ଗଣତି କରିସାରିଛନ୍ତି। ଆହୁରି 136ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ରହିଥିବା ବେଳେ ଏହାକୁ ଗଣିବାକୁ ଆହୁରି 2 ଦିନ ଲାଗିବ ବୋଲି କହିଛନ୍ତି ଏସ୍ବିଆଇର ରିଜିଓନାଲ ମ୍ୟାନେଜର ଭଗତ ବେହେରା। ଏବେ 50ରୁ ଅଧିକ ମେସିନ୍ରେ ଗଣତି ଜାରି ରହିଛି। ଅନୁଗୁଳ ଭୁବନେଶ୍ୱରରୁ ଟଙ୍କା ଗଣା ମେସିନ୍ ଅଣାଯାଇଛି। ଟଙ୍କା ଗଣିବା କାମରେ ଅଧିକ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ଏପଟେ ଏତେ ପରିମାଣର ଟଙ୍କା ଜବତ ପରେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ପହଞ୍ଚିଛି। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ାଉ କରିଥିଲା ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରୁ 19ଟି ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପ୍ରଥମ ଦିନ ସୁଦପଡ଼ା ମଦଭାଟିରୁ 156 ବସ୍ତା ଓ ଗତକାଲି ମଦଭାଟି ମ୍ୟାନେଜରଙ୍କ ଘରୁ 20 ବ୍ୟାଗ୍ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ବର୍ତ୍ତମାନ State Bank of India Balangir ମୁଖ୍ୟାଳୟରେ 50ଟି ମେସିନ୍ରେ ଟଙ୍କା ଗଣତି ଚାଲିଥିବା ବେଳେ ନିୟୋଜିତ ଅଛନ୍ତି 50 ଜଣ କର୍ମଚାରୀ। ଅନୁଗୁଳ ଭୁବନେଶ୍ୱରରୁ ଅଣାଯାଇଛି ଟଙ୍କା ଗଣିବା ମେସିନ୍। 40ଟି ବ୍ୟାଗ୍ରୁ ପ୍ରାୟ 46 କୋଟି ଟଙ୍କା ଗଣତି ସରିଥିବା ବେଳେ ଆଉ 136ଟି ବ୍ୟାଗ୍ ଟଙ୍କା ଗଣିବା ବାକି ଅଛି। ଆଗାମୀ ଦିନରେ ଅଧିକ ଷ୍ଟାଫ୍ ଓ ମେସିନ୍ ବଢ଼ାଇ 2 ଦିନ ମଧ୍ୟରେ ଟଙ୍କା ଗଣତି ଶେଷ ହେବାର ଆଶା ରଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆଜି ଟିଟିଲାଗଡ଼ ଦେଶୀ ମଦଭାଟିରେ ଚଢ଼ାଉ କରୁଛି ଆୟକର ବିଭାଗ। ବିଭିନ୍ନ କାଗଜପତ୍ର ଯାଞ୍ଚ ସହିତ ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ କରୁଛି ଦଳ। ଟିଟିଲାଗଡ଼ରୁ ଜବତ ସମସ୍ତ ଟଙ୍କା ବଲାଙ୍ଗୀର ଏସ୍ବିଆଇକୁ ନିଆଯାଇଛି। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। ଆଉ ଗୋଟିଏ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ାଉ କରୁଛନ୍ତି। ଏବେ ଜବତ ଟଙ୍କାକୁ ଗଣି ଗଣି ହାଲିଆ ଆୟକର ବିଭାଗର ଅଧିକାରୀ। ସମ୍ବଲପୁର ବଡ଼ବଜାର ମଦଭାଟି କାର୍ଯ୍ୟାଳୟରେ ପୁଣି ଆୟକର ଅଧିକାରୀ ପହଞ୍ଚିଛନ୍ତି। 6 ଜଣ ଅଧିକାରୀ କିଛି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ସେପଟେ ବ୍ୟାଙ୍କ ମୁଖ୍ୟ ଶାଖାରେ କିଛି ବ୍ୟାଙ୍କ ଅଧିକାରୀ ଟଙ୍କା ଗଣିବା ଜାରି ରଖିଛନ୍ତି।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି। ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ କଭର କରିନେବୁ। ପୁରୁଣା ନାଇଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଅଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ।
ଅଧିକ ସୂଚନା ଦେବାକୁ ଅଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କୋଟି କୋଟି ଟଙ୍କାର ଗୋଟି ଗୋଟି ହିସାବ କରାଯାଉଛି, ଆହୁରି 2 ଦିନ ସମୟ ଲାଗିପାରେ ବୋଲି ବଲାଙ୍ଗୀର ଏସ୍ବିଆଇର ମ୍ୟାନେଜର କହିଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀର ଭାରତୀୟ ଷ୍ଟେଟ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣତି। ଆଉ ୟା ଭିତରେ ଟଙ୍କା ଗଣତିକୁ ଆଜି ଟିକେ ତ୍ୱରାନ୍ୱିତ କରିଛନ୍ତି ଆୟକର ବିଭାଗର ଅଧିକାରୀ ଏବଂ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ। କାରଣ ଯାହା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ବର୍ତ୍ତମାନ 50ଟି ମେସିନ ଲାଗିଛି ଏବଂ 2 ଦିନ ଭିତରେ ଟଙ୍କା ଗଣତି ଶେଷ କରାଯିବ ବୋଲିକି ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯୋଉ ବ୍ୟାଙ୍କ କର୍ମଚାରୀ ଏବଂ ଆୟକର ବିଭାଗର ଅଧିକାରୀ। ତ ମୋଟାମୋଟି ଯଦି ଦେଖିଲେ, ଆଜି ଯାହା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଯୋଉ 176, ପ୍ରଥମ ପର୍ଯ୍ୟାୟରେ 156ଟି ଏବଂ ପରବର୍ତ୍ତୀ ସମୟରେ ଯୋଉ ଗତକାଲି ଯିଏ ଭାଟି ମ୍ୟାନେଜର ବଣ୍ଟିଙ୍କ ଘରୁ 20ଟି ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗ ଆସିଥିଲା ଏବଂ ଏସବିଆଇ ରେ ତାକୁ ସୁରକ୍ଷିତ ଭାବରେ ରଖାଯାଇଥିଲା। ଆଜି ଟଙ୍କା ଗଣତି ଆରମ୍ଭ ହୋଇଥିଲା। ତ ମୋଟାମୋଟି ଦେଖିଲେ ଆହୁରି 130 ଟି ବସ୍ତା ରହିଥିଲା ଯୋଉ ଟଙ୍କା ଗଣିବା ପାଇଁ, ଏବଂ ସେଇ 130ଟି ବସ୍ତାକୁ 2 ଦିନ ଭିତରେ ଟଙ୍କା ଗଣି ସମସ୍ତ ପ୍ରକାର ଟଙ୍କା ଗଣିବା କାମକୁ ଶେଷ କରିବା ପାଇଁ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତେ ସେଇଥିପାଇଁ ଜୋରସୋରରେ କାମ କରୁଛନ୍ତି।
ଚିତ୍ତରଞ୍ଜନ, ଆଗରୁ 25ଟି ମେସିନ୍ ନିୟୋଜିତ ଥିଲା, କିନ୍ତୁ ବର୍ତ୍ତମାନ 25ରୁ 50କୁ ବୃଦ୍ଧି କରାଯାଇଛି। 50 ଜଣ କର୍ମଚାରୀ ଏବଂ 50ଟି ମେସିନ୍ ବର୍ତ୍ତମାନ ଲାଗିଛି ଟଙ୍କା ଗଣିବାକୁ। ଏ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ କି?
ହଁ, ନିଶ୍ଚିତ ଭାବରେ। ଯଦି ପୁଣି ଯେହେତୁ ଗୋଟିଏ ଟିମ୍ ବର୍ତ୍ତମାନ ମଧ୍ୟ ସୁଦପଡ଼ାରେ ଅଛନ୍ତି, ସୁଦପଡ଼ାରେ ଯେହେତୁ ପୁଣି ସେମାନେ ବିଭିନ୍ନ ମଦଭାଟିର କର୍ମଚାରୀଙ୍କ ଉପରେ ନଜର ରଖିଛନ୍ତି, କାହା ପାଖରେ ଆଉ ଟଙ୍କା ଗଚ୍ଛିତ ଅଛି କି, କୋଉ ଜାଗାରେ ମଦଭାଟିର କର୍ମଚାରୀ ମାନେ ପୁଣି ଟଙ୍କା ଲୁଚେଇକି ରଖିଛନ୍ତି କି, ଏ ନେଇ ଗୋଟିଏ ପ୍ରକାର ନଜର ରଖିଛି ଆୟକର ବିଭାଗ। ଯଦି ଆଉ କୌଣସି ଜାଗାରେ ଚଢାଉ ହୁଏ, ନିଶ୍ଚିତ ଭାବରେ ଟଙ୍କାର ପରିମାଣ ଆହୁରି ବଢିବ। କିନ୍ତୁ ଯାହା ବ୍ୟାଙ୍କ କର୍ମଚାରୀ ସୂଚନା ଦେଇଛନ୍ତି, ଯେତିକି ଟଙ୍କା ଅଛି, ଅର୍ଥାତ୍ ଯୋଉ 130 ବସ୍ତା ଟଙ୍କା ରହିଛି, ସେଇ 130 ବସ୍ତାକୁ 50ଟି ମେସିନ ମାଧ୍ୟମରେ 2 ଦିନ ଭିତରେ ଟଙ୍କା ଗଣତି ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଦେଖିବା, ସେମାନେ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ତ ପାଖାପାଖି 11 ଘଣ୍ଟା ଧରି ମେସିନ ଟଙ୍କା ଗଣୁଛି। ଏବଂ
ପାଖାପାଖି 11 ଘଣ୍ଟା ଧରି ମେସିନ୍ ଟଙ୍କା ଗଣୁଛି ଏବଂ ମେସିନ୍ ମଧ୍ୟ ହାଲିଆ ହେଉଛି। ଏତେ ମାତ୍ରାରେ ଟଙ୍କା ଆହୁରି ରହିଛି, 130 ବସ୍ତା ଟଙ୍କା ଏହାକୁ ଗଣିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ, ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ।
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ। ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି, ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ। 2000 ଟଙ୍କିଆ ନୋଟ୍ ନାହିଁ, 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ। ବଲାଙ୍ଗୀରରେ, ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ?
କେତେ?
ଟିଟଲାଗଡ଼ରେ 11 କୋଟି ଗଣତି।